ଦେଖନ୍ତୁ, ଅଷ୍ଟ୍ରେଲିଆ କୁକୁଡ଼ା କଷା ଚାଲିଛି। ଦେଖନ୍ତୁ,
ପାଣି ଛାଡ଼ିଗଲା ନା ଆଉ ଅଛି?
ପୁରା ବଢ଼ିଆ ସୁନ୍ଦର ଭାବରେ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭାରି ଟେଷ୍ଟ ଲାଗିବ। ଚୁଲିରେ ରନ୍ଧା ହେଉଛି।
ହ୍ୟାଲୋ ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ଆମେ ଆସି ପହଞ୍ଚେଇଛୁ ଆଉ ଅମୂଲ୍ୟ ଭାଇ ଆଉ ଦେଇଙ୍କ ଘରେ, କାହିଁକିନା ତାଙ୍କ ଦେଇଙ୍କର ଗୋଡ଼ ଖରାପ ଥିଲା, ସେଇଥିପାଇଁ ଆସିଥିଲୁ ଦେଖା କରିବାକୁ। ଦେଖିବା କେମିତି ହେଇଛି। ଆଉ ଦେଖନ୍ତୁ, ମୋ ପୁଅ ଆଉ ତାଙ୍କ ଝିଅ କେମିତି ଘୁମୁଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି। ଦେଖନ୍ତୁ, ଭାରି ଖୁସି ଲାଗୁଛି ଏମିତିଆ ଇଏରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆଉ ନିଶ୍ଚିତ ଭାବରେ ଦେଖିବେ ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ବହୁତ ମଜାଦାର ଭିଡ଼ିଓ ହେବ।
7ଟା ହଉନା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପନିର ହେଉଛି। ଏଠି ଦେଖନ୍ତୁ, ପନିର, ଚାରୁ ମଗଜ ଏଠି କଟା ଅଛି। ମଟରଟା ଟିକେ ଦେଖ, ମଟର ଦେଖନ୍ତୁ, ଏତିକି ମଟର, ନନା ହାର, ସିମଳା ଲଙ୍କା। ଦେଖନ୍ତୁ, ଚୁଲିରେ ରନ୍ଧା ହେଉଛି। ମଟର ଛୁଇଁ ଭଜା ହେଉଛି। ଏଠି ପନିର ଭଜା ହେଇକି ରହିଛି। ମନୀଷା ଆଳୁ ଛଡ଼ଉଛି ଆଉ ମଟର ଏତିକି ରଖିଦିଆହେଲା। ଚାରୁ ମଗଜ ପାଣିରେ ପଡ଼ିଛି। ମସଲା ସବୁ ରେଡ଼ି ହେଇଗଲାଣି। ଆଉ ଏଇଟା ଯେଉଁ ସିମଳା ଲଙ୍କା ରେଡ଼ି ହେବ। ଆଉ ଏଇଟା ଚୁଲିରେ ଭଜା ହେଉଛି। ଦେଖନ୍ତୁ, ଚୁଲିରେ ରନ୍ଧା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଜା ହେଲାଣି। ଆଉ ଏଠି ଆମର ରହିଛି ପନିର, ସବୁ ମସଲା, ଚାରୁ ମଗଜ ପେଷ୍ଟ ହେଇଯାଇଛି। ଆଉ ଗୋଟେ କାହିଁକି ଅଦା ରସୁଣ ପେଷ୍ଟ। ଆଉ ନନା, କ'ଣ କହୁଛ? ନନାଙ୍କ ଘରକୁ ଆଇଛୁ, କାହିଁକିନା ଦେଇର ଗୋଡ଼ ଖରାପ ବୋଲିକି ଆସିଛୁ। ନନା, କ'ଣ କହୁଛ କୁହ? ରାତିରେ ବ୍ଲଗ୍ ହେଉଛି, ସନ୍ଧ୍ୟାବେଳେ ପହଞ୍ଚିଲୁ ତ, ସେଇଥିପାଇଁ ରାତିରେ ବ୍ଲଗ୍ ହେଉଛି। କ'ଣ କହୁଛ କୁହ?
ମୁଁ ଆଉ କ'ଣ କହିବି ଆଉ? ରାତିରେ ତ ଆସି ପହଞ୍ଚିଲ, ତାର ବାର ଠିକ୍ ନାହିଁ ଆଉ, ମାନେ କିଛି ଗୋଟେ ଭଲ ମନ୍ଦ ହେଇଥାନ୍ତା। ଏ କାଲି, ଆଉ କାଲି ବାର ଠିକ୍ ଅଛି, କାଲି ହବ।
ସବୁ ପିଲା ଦେଖନ୍ତୁ, ସବୁ ପଳେଇ ଆସିଲେ ପାଖକୁ। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ପନିର ମଟର ବର୍ତ୍ତମାନ ପାଇଁ କଷା ଚାଲିଛି। ଦେଖନ୍ତୁ, ମଟର ପନିର।
ପଞ୍ଚା ଚାରି ଅଷ୍ଟା ତିନି ନଅ। ହଁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପନିର ମସଲା ହେଇଗଲା। ଦେଖନ୍ତୁ, ଦେଖିପାରୁଛନ୍ତି ନା? ପୁରା ଟିକେ ରସା ଟିକେ ରଖାହବ। ଆଉ ଦେଖନ୍ତୁ ସାଙ୍ଗମାନେ, ରାତିରେ ଯାହା ଭିଡ଼ିଓ ହେଇଥିଲା, ସକାଳେ ଫେରେ ଭିଡ଼ିଓ ହେଉଛି। ସକାଳେ ଦେଖନ୍ତୁ, ନାସ୍ତାରେ କ'ଣ କ'ଣ ସବୁ ମିଳିଛି ଦେଖୁଛନ୍ତି। ଝିଅ, ତମେ ବସ ବସ।
ଏଟା ହେଲା ସେଉ, ମାନେ କମଳା, ଅଙ୍ଗୁର, ଏ ହେଲା ମାନେ କାଲାଜାମ, ଏଟା ହେଲା ମିକ୍ସଚର, ଏଠି ଚା, ଏଠି ବିସ୍କୁଟ।
ଖର ଅଛି ତାର।
ବଡ଼ ସେ ମାରିବନି।
କ'ଣ ହଉଛନ୍ତି ଦେଖନ୍ତୁ ପିଲାମାନେ, ସକାଳୁ ସକାଳୁ କ'ଣ ହଉଛନ୍ତି ଦେଖନ୍ତୁ। ଏଇ ପାଠ ପଢୁଛ ନା ଲାଗୁଛ? ଦେଖନ୍ତୁ, ସକାଳୁ ସକାଳୁ ଆମର ବର୍ତ୍ତମାନ ପଖାଳ ଚାଲି ଆସିଲା। ଆଉ ତା ସାଙ୍ଗକୁ ଦେଖନ୍ତୁ ଶୁଖୁଆ, ଆଳୁ ପୋଡ଼ା, ଟମାଟୋ। ଏଟା କି ଶାଗ?
ଲେଉଟିଆ ଶାଗ, ଖତ ଶାଗ।
ଆଉ ପିଆଜ। ଆଉ ସେପଟେ ନନା ଖାଇଲେଣି, ମୁଁ ଖାଲି ବାକି ଅଛି ଖାଇବା। ଆଉ
ବସ।
ପିଲାମାନେ ସବୁ ଆସିଗଲେ।
ସେଇଆକୁ ନେଇକି।
ପିଲାମାନେ ଆସିଗଲେ ସବୁ ମାଳ ମାଳ ହେଇକି ଦେଖନ୍ତୁ। ପଡ଼େଇ ଟଙ୍କିକିଆ ସବୁ ନେଇ ପଳେଇଗଲେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଷ୍ଟ୍ରେଲିଆ ଆସିଯାଇଛି, ଅଷ୍ଟ୍ରେଲିଆ ଚିକେନ୍। ବର୍ତ୍ତମାନ ପିଆଜ କଷା ଚାଲିଛି, ଅଦା ରସୁଣ ପେଷ୍ଟ ପଇଲା। ଏସବୁ ଆଳୁ କଟା ହେଇକି ରହିଛି। ସେପଟେ ରହିଛି, ବ୍ୟାଗରେ ରହିଛି ଅଷ୍ଟ୍ରେଲିଆ। ଆଉ ଦେଇ ଏଠି ବସିକି ଜାଳୁଛନ୍ତି। ଆଉ ଦେଇ ଗୋଡ଼ଟା ଟିକେ ଦେଖେଇଲ, ଆମ ଲୋକ ଦେଖନ୍ତୁ। ଦେଇ ଗୋଡ଼ଟା ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ବନ୍ଧା ହେଇଛି, ଇଏ ପଡ଼ିଛି।
ଆମେ ଆସିନୁ, ମାନେ ତାଙ୍କ ଗୋଡ଼ଟା ଖରାପ ଅଛି, ସେଥିପାଇଁ ଦେଖିବାକୁ। ଗୋଡ଼ ତାଙ୍କର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ନା? ଆଉ ଏ ପିଲାମାନେ ତ ଖାଲି ବୁଲୁଛନ୍ତି, ଆଉ ଏ କୋଟାରେ ବୁଲି ବୁଲାଇକି ଆଇଲେଣି।
ଏଇ ଧର, ଧରିବାକୁ ଦେଇନାହିଁ। ତିନିଟା ମୁଠା ନାହିଁ, ବଡ଼ଟା ରଖ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି।
ଆହୁରି ହେଇନାହିଁ।
ହେଇନି।
ଏଇଟା।
ତ ଏଠି ଦେଖନ୍ତୁ, ମସଲା ଗୁଣ୍ଡ ରହିଯାଇଛି, ଆଳୁ କଟା ହେଇକି ରହିଛି, ଧନିଆ ପତ୍ର ଆସିଯାଇଛି, ତେଲ ବି ରହିଛି। ଆଉ କିନ୍ତୁ ବଡ଼ ଛୁରୀଟା ଅଛି ଏଠି।
ଆଳୁ ମାନେ ଭଜା ହେଇନି, ପୁରା ସେମିତିଆ ପଡ଼ିବ।
ସେମିତିଆ ପଡ଼ିବ ନା, ସେ ସିଝିଯିବ ସେଠି। ଆଉ
ଧୀରେ ନବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମସଲା ରେଡ଼ି ହେଇଗଲା। ଏ ପୁଟୁଳିଟାରେ କ'ଣ ଗରମ ମସଲା?
ଏଟା ହେଉଛି ଗରମ ମସଲା, କାହିଁକିନା ଆମର ମନେ ନାହିଁ, ମାନେ ଗୋଟା ପକେଇଛି ହେଲା।
ଗରମ ମସଲା।
ଗୋଟା ହେଇଥିଲା।
ମସଲା ରେଡ଼ି ହେବେ, ଖାଲି ଚିକେନ୍ ପଡ଼ିବ ଆଉ ନା?
ହଁ, ପକେଇବେ। ଧନିଆ ପତ୍ର। ପିଠା ଧରିକି ଆସିବ ମାନେ ଯୋଉଠିକି ଯିବ, ଆଉ ଯୋଉଠି ଯିବେ ଏବେ କରିବି ଧରିବ।
ଦେଖନ୍ତୁ, ଏଟା କ'ଣଟା?
ଏଟା କ'ଣଟା? ତମେ ଯାଇଥିଲ, ତମେ ଆଣିଛ, ଜାଣିନ ନା?
ହଁ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଖନ୍ତୁ, ଧୁଆ ହେଲା, କଟା ହେଇକି ଯାଇଛି। 2.5 କିଲୋ।
ଜର ଜରି ଚୁଲିକି ଜଳିଆ।
2.5 କିଲୋ ଅଷ୍ଟ୍ରେଲିଆ।
ଏଟା 2 କିଲୋ ନା 2.5?
ଆଉ ତା ପର ଫର ସବୁ ବାହାରିଗଲା ନା, ଆଉ 2.5 କିଲୋ ଥିଲା ଆଉ।
ହୁଁ, କହିଲେ 2 କିଲୋ ନା ଖାଲି।
ମୁଁ ଜାଣିନି, ମୁଁ ସେପଟେ ପାନ କିଣୁଥିଲି।
ଖୋଲ। ମାନେ
ଦେଖନ୍ତୁ, ଏ ବର୍ତ୍ତମାନ ମସଲା ରେଡ଼ି ହେଇଛି, ଚିକେନ୍ ଧୁଆ ହେଉଛି, ଅଷ୍ଟ୍ରେଲିଆ ଏବେ ପଡ଼ିବ ଆଉ।
ଖୋଲୁନୁ।
ମସଲା ରେଡ଼ି। ଦେଖନ୍ତୁ, ଚୁଲିରେ ରୋଷେଇଟା ସବୁଠାରୁ ବଢ଼ିଆ ଲାଗିବ। ଚୁଲି ରୋଷେଇ ଆଉ କେଉଁଠି ରୋଷେଇ ନାହିଁ।
କହୁଛେ।
ହୁଁ, ଦେଖନ୍ତୁ, ପଇଲା ବର୍ତ୍ତମାନ ମାନେ ଦେଖନ୍ତୁ ଚିକେନ୍, ଅଷ୍ଟ୍ରେଲିଆ ଚିକେନ୍।
ଏଟା ମାନେ ସେ କ'ଣ ଇଏ କରିକି ଦେଲା ଗରମ ପାଣି ଛିଣ୍ଡି।
ଗରମ ପାଣି ସବୁ କରିଦେବେ।
ନା, ଇଏ ଉପରେ ଚମଡ଼ା ତ ଅଛି।
ଗରମ ପାଣିରେ ଖାଲି ଗରମ ପାଣି ବୁଡ଼େଇକି ଖାଲି ଗ୍ରାଇଣ୍ଡିଙ୍ଗ କରିକି ଦେଲା, ଗ୍ରାଇଣ୍ଡିଙ୍ଗ କରି ଦିଆହେଇଛି। ଏଟା କଲିଜା। କଲିଜାଟା ଦେଖନ୍ତୁ, କଲିଜା ଦେଖନ୍ତୁ, ବଡ଼ କଲିଜାଟା।
କଲିଜା ଆଉ କରାଟ।
କଲିଜା କରାଟ। ଦେଖନ୍ତୁ, ବର୍ତ୍ତମାନ ଏଇ ଆଳୁ ପଡ଼ିଗଲା, ଚିକେନ୍ ବି ପଡ଼ିଗଲା। ବର୍ତ୍ତମାନ ପାଇଁ କଷା ହେବ।
ଚିକେନ ଆହୁରି ପଡୁଛି।
ପଡ଼ୁଛି ନା?
ଆମ୍ବ କହିଲା ଯେ ମୁଁ ଏବେ ହିଁ କରିଛି।
ଦେଖ। ଦେଖନ୍ତୁ, କଷା ଚାଲିଛି, ଚିକେନ କଷା ଚାଲିଛି। ବୋଉ ପୁରା ନେଇକି ଆସିଗଲେଣି ପୁରା ଜାଲି। ଆମେ ନେଇକି ଯିବୁ ବୁଲିକି। ଦେଖନ୍ତୁ କେତେ ଜାଲି। ଏ କହୁଛି, ମୁଁ କହୁଛି ମୁଗୁନି ପଥର ପଡ଼ିଛି, କେତେ ଘଷି ମାନ୍ଦି ହେଉଛି ଜାଲିରେ। ଏ ମୁଗୁନି ପଥର ଘଷି ହେବ, ଏକାଥର ସରିବ। ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲା। ଏବେ ପିଲାମାନେ ଖାଇବେ, ତାଙ୍କ ପାଇଁ କଢ଼ା ହେବ।
କେତେ କାଠିମ କହିବି? କଲିଜା ଖାଇବି?
ଦେଖନ୍ତୁ।
ତା ନାଁ ସୁନାଲି। ସୁନାଲି ତାର ଗୁଣୁଗୁଣୁ ନୁହେଁ, ସୁନାଲି। ତା ନାଁ ରୂପାଲି। ରୂପାଲି। କେତେ କାଠିମ?
ଦେଖନ୍ତୁ ଚିକେନ କଷା।
କଣ ଖାଇବୁ?
ଆମେ ଖାଇବୁନି।
ସଫଲ ପାଟରେ ପକେଇଦେଲା। ଆଉ ତମେ ଖାଇବନି?
ଦେଖନ୍ତୁ, କଷା ବାହାର କରା। ଦେଖନ୍ତୁ, କଷା ସରିଲା, କଷା କାଟି ଦିଆହେଲା। ବର୍ତ୍ତମାନ ପାଇଁ ପାଣି ଦେଇ ଦିଆହେଲା। ଦେଖନ୍ତୁ।
କାହିଁକିନା ଅଧିକା ଶନି ଗ୍ରହ ଲୋକ।
ଏଇ ଛୁଆମାନେ କ'ଣ ହଉଛନ୍ତି ଦେଖନ୍ତୁ। ମାନେ ପିଟି ଦେଲା।
ଖଜ।
ପିଟି ଦେଇଛି, ମୁହଁରେ ବାଜିଲା।
ଭଲ ହେଇଛି, ଭଲ ହେଇଛି। ଏଇଟାକୁ ମାରି ମାନେ।
କିଏ ଗୁଡୁନୁ କାହିଁ ପିଟି ଦେଲୁ? ସେ ଚଟୁରେ ପିଟି ଦେଇଛି। ଦେଖନ୍ତୁ, ଏଇ ଚଟୁରେ ପିଟି ଦେଇଛି।
ଟିକେ ସାଙ୍ଗ ରହିନେ କାମୁଡ଼ା କାମୁଡ଼ି ହେଇକି ହେଇଛି। ବାଦ ଜିନିଷ କିଏ ଯଦି ନ ଖାଉଥିବ ଖାଇବେ।
ଆଉ ତିନି ଜଣ ଯାକ କଷା ଖାଇବ କେମିତି? ବର୍ତ୍ତମାନ ପାଇଁ ଚିକେନ କେମିତି ଫୁଟୁଛି ଦେଖନ୍ତୁ। ଚୁଲିରେ ମାନେ ରୋଷେଇଟା ବଢ଼ିଆ ଲାଗେ, ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି, କିନ୍ତୁ ଚୁଲି ଚାରିକଡ଼ ପୁରା ଛିଟିକା ପଡ଼ିଯାଉଛି ଆଉ।
ମତେ ଗ୍ୟାସରେ ତ ରାନ୍ଧି ଖାଇ ଖାଇ ଭାରି ବିରକ୍ତ, ଭଲ ଲାଗୁନି ତ କରିବାକୁ।
ଏଇ କଥାଟା ଭଲ ଲାଗୁଛି। କଥାଟା ଭଲ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଦଳୀ ପତ୍ର କଟା ହେଇଛି। ଗରମ ଗରମ ଭାତ, ତା ସାଙ୍ଗେ ଦେଖନ୍ତୁ ପୁରା ଚିକେନ ପୁରା ଦେଖୁଛନ୍ତି, ପୁରା ବଢ଼ିଆ ସୁନ୍ଦର ଭାବରେ ଅଷ୍ଟ୍ରେଲିଆ ଚିକେନ ଏଠି ରହିଛି ଚୁଲିରେ। ଆଉ ଦେଇ ବାଢ଼ୁଛନ୍ତି, ଆଉ ମନୀଷା ଏଠି ଭାତ ବାଢ଼ୁଛି। ଭାଇ, କ'ଣ କହୁଛ କୁହ?
ଆଜି ଚିକେନଟା ହେଇଛି, ପୁରା ଏକଦମ ଝାକାସିଆ ହେଇଛି। କିନ୍ତୁ ମଟନ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମର ଯେହେତୁ ଗାଉଁଲି ଏରିଆ, ଏଠି ମଟନ ମିଳିବନି। ଆଉ ମଟନ ପାଇଁ ଯାଇତେ ପଡ଼ିବ ମାର୍କୁଣା ନହେଲେ ତ ଜାମଝାଡ଼ି। ଆଉ ଜାମଝାଡ଼ିରେ ତ ଯେଉଁ ଘଟଣା ହେଇଛି ଆପଣମାନେ ସବୁ ଜାଣିଥିବେ। ଏଇଖିଣା ମଟନ ରାମ ରାମ।
ରାମ ରାମ। ଆଚ୍ଛା, ଠିକ୍ ଅଛି। ଏଇଟା ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିଦେବେ। କଦଳୀ ପତ୍ରରେ ଖିଆ ହେଉଛି।